ଫ୍ରେଣ୍ଡସ୍, ଫାର୍ଷ୍ଟଲି ଆପଣମାନଙ୍କୁ ନବବର୍ଷରେ ବହୁତ ସାରା ହାର୍ଦ୍ଦିକ ଅଭିନନ୍ଦନ, ହାପି ନ୍ୟୁ ଇୟର୍। ଏଇ ବର୍ଷ, ଚଳିତ ବର୍ଷ ଆପଣମାନଙ୍କ ପାଇଁ ସମୃଦ୍ଧିର ବର୍ଷ ହେଉ, ଏହା ହିଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତେବେ ଆପଣମାନଙ୍କୁ ଗୋଟେ ଅନୁରୋଧ ରହିବ, ଯେତେବେଳେ ବି ଯେଉଁ ନୋଟିଫିକେସନ୍ ପାଉଛନ୍ତି ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାହିଁକିନା ସମସ୍ତେ ଜବ୍ ବିଷୟରେ ଅବଗତ ହେବା ନିହାତି ଦରକାର। ତେବେ ଚାଲନ୍ତୁ ଦେଖିବା କ'ଣ ନୋଟିଫିକେସନ୍ ରହିଛି। ଦେଖନ୍ତୁ, ଏ ନୋଟିଫିକେସନ୍ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ କେନ୍ଦ୍ରାପଡ଼ା ତରଫରୁ ଆସିଛି, ଯାହା ପଦବୀ ସଂଖ୍ୟା ରହିଛି 33ଟି। ଯଦି ଆପଣ ସପ୍ତମ ପାସ୍ କରିଛନ୍ତି ତାହେଲେ ଏହାକୁ ଆବେଦନ କରିପାରିବେ। ତେବେ ଡିଟେଲ୍ସ କ୍ରାଇଟେରିଆ କ'ଣ ରହିଛି ଆପଣମାନଙ୍କ ସହିତ ସେୟାର କରୁଛି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଇଏ ନୋଟିଫିକେସନ୍ ରହିଛି ଆପଣମାନଙ୍କର କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ। ଓକେ, ଟୋଟାଲି ଉପରେ ଆପଣଙ୍କର ଅନୁସୂଚିତ ଜନଜାତି ପାଇଁ 8ଟି ରହିଛି, ମହିଳାଙ୍କ ପାଇଁ 3ଟି ସଂରକ୍ଷିତ ରହିଛି, ଅନୁସୂଚିତ ଜାତି ପାଇଁ 5ଟି ଏବଂ ୟୁଆର୍ଙ୍କ ପାଇଁ 20ଟି ଏବଂ 6ଟି ମହିଳାଙ୍କ ପାଇଁ। ଓକେ, ମୋଟ ଉପରେ ମହିଳାଙ୍କ ପାଇଁ 11ଟି ସଂରକ୍ଷିତ ରହିଛି। ଏଥିରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି, ଯଦି ମହିଳା କ୍ୟାଣ୍ଡିଡେଟ୍ ମିଳୁନାହାନ୍ତି ତାହେଲେ ସେଇ ପୋଜିସନରେ ବା ସେଇ ସ୍ଥାନରେ ପୁରୁଷମାନଙ୍କୁ ନିଯୁକ୍ତ ଦିଆଯିବ। ଆପଣ ଯଦି ସପ୍ତମ ପାସ୍ କରିଛନ୍ତି ତାହେଲେ ଆବେଦନ କରିପାରିବେ। ଏଥିରେ ଗୋଟେ କୁହାଯାଇଛି ଯେ NPCBB ଯୋଜନା ଯଦି ଏଥିରେ ଅଛି ସାର୍ଟିଫିକେଟ୍ ତାହେଲେ ଆପଣଙ୍କୁ ପ୍ରିଫରେନ୍ସ ଫାଷ୍ଟ ଦିଆଯିବ। ଓକେ, ଯେଉଁମାନଙ୍କର ଅଭିଜ୍ଞତା ଅଛି। ବୟସ ସୀମା କେତେ ହେବା ଦରକାର ନା 18ରୁ 32 ବର୍ଷ ଭିତରେ ହେଇଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ଶାରୀରିକ ଦକ୍ଷତା ଗୋଟେ 5 ଫୁଟର ହେଇଥିବା ଦରକାର ଏବଂ ଗୋଟେ ଗୁଡ୍ ହେଲ୍ଥ ହେଇଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ସାଧାରଣ ଯୋଗ୍ୟତା କ'ଣ ରହିଛି, ଗୋଟେ ଗୁଡ୍ କ୍ୟାରେକ୍ଟର ଆପଣ ହେଇଥିବେ। ଏବଂ ଆଉ ଗୋଟେ କଥା ରହିଲା ଯେ ପ୍ରାର୍ଥୀ ପ୍ରାର୍ଥିନୀ ଭାରତୀୟ ନାଗରିକ ହୋଇଥିବେ ଏବଂ ସେଇ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ଥାୟୀ ବାସିନ୍ଦା ହୋଇଥିବେ, ତାହେଲେ ଆବେଦନ କରିପାରିବେ। ନେକ୍ସଟ କଥା ରହିଲା ଯେ ଆପ୍ଲିକେସନ୍ କେମିତି ଆପ୍ଲାଏ କରିବେ ଏବଂ କେଉଁଠି କ'ଣ କରିବାକୁ ପଡ଼ିବ। ଦେଖନ୍ତୁ, ଇଏ ହେଉଛି ଦରଖାସ୍ତ ଫର୍ମ, ଆପଣମାନେ ଦେଖିପାରୁଥିବେ। ଏହାକୁ ସ୍ପଷ୍ଟ ଭାବେ ଠିକ୍ ଭାବେ ଭରିବେ। ଭରି ସାରିବା ପରେ ଆପଣଙ୍କର ଏନଭଲପ୍ ମାଧ୍ୟମରେ ପଠାଇବେ ସପୋର୍ଟେଡ୍ ଡକୁମେଣ୍ଟ ସହିତ। ସପୋର୍ଟେଡ୍ ଡକୁମେଣ୍ଟ କ'ଣ, ଏଇଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଏ ରହିଛି ସେଇ ସପୋର୍ଟେଡ୍ ଡକୁମେଣ୍ଟ, ଫଟୋଗ୍ରାଫ୍ସ, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, NPCBBର ଯଦି ତାଲିମରେ ଅଛି ପ୍ରମାଣପତ୍ର ସଂଯୋଗ କରିବେ। ଓକେ, ଏସବୁ ସଂଯୋଗ କଲା ପରେ ଏନଭଲପ୍ ଉପରେ ମେନସନ୍ କରିବେ କ'ଣ ପାଇଁ ଆପ୍ଲାଏ କରୁଛନ୍ତି ନା ଆଟେଣ୍ଡାଣ୍ଟ ପାଇଁ, ପରିଚାରିକା ପଦବୀ ପାଇଁ ଆପ୍ଲାଏ କରୁଛନ୍ତି ବୋଲି ମେନସନ୍ କରିବେ ଏବଂ ପଠାଇଦେବେ। କେଉଁଠିକି ପଠାଇବେ, ପର୍ଟିକୁଲାର ଆଡ୍ରେସ୍ ଆପଣମାନଙ୍କ ସହିତ ସେୟାର କରୁଛି ଯେ କେଉଁଠିକି ଆପଣଙ୍କର ଦରଖାସ୍ତଟି ପହଞ୍ଚିବା ଦରକାର। ଦେଖନ୍ତୁ, ଏଇଠି ସହ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ କେନ୍ଦ୍ରାପଡ଼ାଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ଆବଶ୍ୟକତା ରହିଛି। ରେଜିଷ୍ଟ୍ରି ପୋଷ୍ଟ ହେଉ ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବାସ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଠି ଲାଟେଷ୍ଟ ଜବ୍ ଅପଡେଟ୍ସ ଡେଲି ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍ ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନ।